ଦେଶର ସବୁଠାରୁ ପ୍ରଭାବଶାଳୀ ଓ କ୍ଷମତାଶାଳୀ ବ୍ୟୁରୋକ୍ରାଟ ତାଲିକାରେ ଦୁଇ ଓଡ଼ିଆ। ଇଣ୍ଡିଆ ଟୁଡେ ପତ୍ରିକା ଦ ଅଲ୍ଟିମେଟ୍ ପାୱାର ଲିଷ୍ଟ 2024 ପ୍ରକାଶ କରିଛି। ଟପ୍ 10 ପ୍ରଭାବଶାଳୀ ବ୍ୟୁରୋକ୍ରାଟଙ୍କ ତାଲିକାରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଶୀର୍ଷରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପ୍ରମୋଦ କୁମାର ମିଶ୍ରଙ୍କୁ ଦ କ୍ୱାଇଟ୍ ଇମ୍ପ୍ଲିମେଣ୍ଟର ଭାବରେ ବର୍ଣ୍ଣନା କରାଯାଇଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବିଶ୍ୱସ୍ତ ବ୍ୟୁରୋକ୍ରାଟ। ନୀରବ ଭାବରେ ନିରନ୍ତର କାର୍ଯ୍ୟ କରି ସମ୍ପୂର୍ଣ୍ଣ ପ୍ରଶାସନକୁ ଗତିଶୀଳ କରିଚାଲିଛନ୍ତି। କମ୍ କଥା କହୁଥିବା ପ୍ରମୋଦ ମିଶ୍ରଙ୍କର ସେ ଜଣେ ଅତି ନିଷ୍ଠାବାନ ବ୍ୟକ୍ତି। ପିକେ ମିଶ୍ରଙ୍କ ଅଫିସରୁ ଆସୁଥିବା ସୂଚନା ସାରା ଦେଶର ପ୍ରଶାସନ ପାଇଁ ନିର୍ଦ୍ଦେଶ ହୋଇଥାଏ। ସବୁ ବିଷୟରେ ସବୁ ସମୟରେ ନଜର ରଖନ୍ତି। ନୀତିଗତ କାଗଜପତ୍ର ଓ କ୍ୟାବିନେଟ୍ ନୋଟ୍ ଗୁଡ଼ିକ ତ୍ରୁଟିଶୂନ୍ୟ କରିବାରେ ତାଙ୍କର ବିଶେଷ ଭୂମିକା ରହିଛି। ପିକେ ମିଶ୍ରଙ୍କ ଯୋଗୁଁ ପିଏମ୍ଓର ନିଷ୍ପତ୍ତି ନେବା ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିର ସମସ୍ତ ଫାଇଲ୍ ତାଙ୍କ ଜରିଆରେ ପାସ୍ ହୁଏ। ଦେଶର ସମସ୍ତ ଟପ୍ ପ୍ରଶାସନିକ ଓ କୂଟନୈତିକ ନିଯୁକ୍ତିରେ ତାଙ୍କର ମୋହର ଆବଶ୍ୟକ। ନିଯୁକ୍ତି ସମୟରେ 360 ଡିଗ୍ରୀ ସମୀକ୍ଷା କରନ୍ତି ପ୍ରମୋଦ କୁମାର ମିଶ୍ର। ସେହିପରି ଆରବିଆଇ ଗଭର୍ଣ୍ଣରଙ୍କୁ ଶକ୍ତିଶାଳୀ ବ୍ୟୁରୋକ୍ରାଟ ତାଲିକାରେ ତୃତୀୟ ସ୍ଥାନରେ ରଖାଯାଇଛି। ଅଭିବୃଦ୍ଧି ଓ ସୁଧହାର ମଧ୍ୟରେ ସମନ୍ୱୟ ରକ୍ଷା କରିଛନ୍ତି ଶକ୍ତିକାନ୍ତ। ତେବେ ଚତୁରତାର ସହିତ ମୁଦ୍ରାର ପରିଚାଳନା ସହିତ ସ୍ପଟ୍ ଓ ଫରୱାର୍ଡ ମାର୍କେଟରେ ହସ୍ତକ୍ଷେପ କରି ମୁଦ୍ରାରେ ସ୍ଥିରତା ଆଣିଛନ୍ତି। ମହାମାରୀ ଓ ଯୁଦ୍ଧ ଯୋଗୁଁ ବିଶ୍ୱରେ ଅସ୍ଥିରତା ଭିତରେ ଭାରତରେ ମୁଦ୍ରାର ସ୍ଥିରତା ଆଣିଛନ୍ତି ଶକ୍ତିକାନ୍ତ ଦାସ। ଏହାସହ ବ୍ୟାଙ୍କଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖି ଆର୍ଥିକ ବ୍ୟବସ୍ଥାକୁ ବିପଦଠାରୁ ଦୂରେଇ ରଖିଛନ୍ତି। ଶକ୍ତିଶାଳୀ ବ୍ୟୁରୋକ୍ରାଟ ତାଲିକାରେ ଦ୍ୱିତୀୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରହିଛନ୍ତି। ପ୍ରଦୀପ ସରକାର, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯଦି ଦେଖିବା, ପ୍ରଭାବଶାଳୀ ଦୁଇ ଓଡ଼ିଆ ବ୍ୟୁରୋକ୍ରାଟ, ବର୍ତ୍ତମାନ ଯେଉଁ ଟପ୍ 10 ଲିଷ୍ଟ ସାମ୍ନାକୁ ଆସିଛି, ସେଥିରେ ଦୁଇ ଜଣ ଓଡ଼ିଆ ରହିଛନ୍ତି, ଯେଉଁଥିରେ କି ରହିଛନ୍ତି ଟପ୍ 1ରେ ମଧ୍ୟ ରହିଛନ୍ତି ଓଡ଼ିଆ ଏବଂ 3ରେ ମଧ୍ୟ ଓଡ଼ିଆ।
କୁହନ୍ତୁ, ମୁଁ କହିବି?
ଆଜ୍ଞା।
ଆଜ୍ଞା, ନମସ୍କାର। ଦୁଇ ଯୋଉ ଓଡ଼ିଆ ଅଛନ୍ତି, ସେମାନେ ବହୁତ ଗୁଣିଗାଣି। ମୁଁ ପ୍ରଥମେ ଶକ୍ତିକାନ୍ତ ଦାସଙ୍କର କଥାରେ କହୁଛି। ସେ ଆମର ବିଶିଷ୍ଟ ଓଡ଼ିଆ ଏବଂ ପ୍ରମୋଦ ମିଶ୍ର ମଧ୍ୟ ଜଣେ ବିଶିଷ୍ଟ ଓଡ଼ିଆ, କିନ୍ତୁ ସେ ନୀରବରେ କାମ କରିଯାଉଛନ୍ତି ଏବଂ ମୋଦିଙ୍କର ସମସ୍ତ ସକ୍ସେସ ପଛରେ ପ୍ରମୋଦ ମିଶ୍ରଙ୍କର ହାତ ରହିଛି। କିନ୍ତୁ ଶକ୍ତିକାନ୍ତ ଦାସଙ୍କୁ ଆମେ ଜାଣିଛୁ ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ସେଠିକି ଯୋଉ ଯାଇଥିଲେ ଏବଂ ସେ ସେଠି ଆମର କୋଭିଡ ପିରିୟଡରେ ମଧ୍ୟ ବହୁତ କାମ କରିଛନ୍ତି। ତାପରେ 2000 ଟଙ୍କିଆ ନୋଟ, ଯୋଉଟା କି ଆମର ଏଠି କରପସନର ଗନ୍ତାଘର ସାଜିଥିଲା, ତାକୁ ସେ ଉଠେଇକିରି ସମସ୍ତଙ୍କର 500 ଟଙ୍କିଆ ନୋଟ କରିଛନ୍ତି ଏବଂ 2000 ଟଙ୍କିଆ ନୋଟ ଅଚଳ ହେବା ଯୋଗୁଁ ବହୁତ ଲୋକଙ୍କର ଟଙ୍କା ଅଚଳ ହେଇଛି, ଗଭର୍ଣ୍ଣମେଣ୍ଟ, ବିଭିନ୍ନ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ। ତାପରେ ସେ ମଧ୍ୟ ଏଇ ଯୋଉ ବର୍ତ୍ତମାନ ହେଲା ସୁନା, ବର୍ତ୍ତମାନ ସେମାନେ ସମସ୍ତେ ସୁନା କିଣୁଛନ୍ତି, ସୁତରାଂ ସୁନାର ଇମ୍ପୋର୍ଟ ମଧ୍ୟ କରେଇଛନ୍ତି ଏବଂ ଯେତେ ରକମର ଆମର ମୁଦ୍ରା ଏବଂ ତାର ଇଏ ସବୁ ଶକ୍ତିକାନ୍ତ ଦାସ ମଧ୍ୟ କରେଇଛନ୍ତି ଏବଂ ସେ ନୀରବ ରହିକିରି ସବୁ କରେଇ ଯାଆନ୍ତି। ଏବଂ ନିଶ୍ଚିତ ଭାବରେ ଯୋଉମାନେ ଯୋଉ ରିଟାୟାର୍ଡ କରୁଛନ୍ତି, ଏମାନଙ୍କର ରିଟାୟାରମେଣ୍ଟଟା କରିବା ଠିକ ନୁହଁ। ତାଙ୍କୁ ଆଉ କୌଣସି ପଦବୀ ଦେବାର କଥା। ଆପଣ ଯୋଉ ଅଜିତ ଡୋଭାଲଙ୍କ ନାମ କହିଲେ, ସିଏ ବି ଫେମସ। ସୁତରାଂ ଯେତେ ଜଣଙ୍କର ଦେଇଛନ୍ତି, ସମସ୍ତେ ଯେ ଯାହା ଗୁଣରେ ମାନେ ଗୁଣିଆନ। ସେଥିପାଇଁ ଆମର ଯଦି ଜଷ୍ଟ ବୟସ ହେଇଗଲା ଏବଂ ସେ ରିଟାୟାର୍ଡ କରିଯିବେ, ସୁତରାଂ ଏଇଟା ମଧ୍ୟ ସବୁବେଳେ ଠିକ ନୁହଁ। ଯୋଉମାନଙ୍କର ଗୁଣ ଅଛି, ତାଙ୍କ ଗୁଣକୁ ଆମେ ମାନେ ନିଶ୍ଚିତ ଭାବରେ ଆଉ କୌଣସି ଜାଗାରେ ବସେଇ ତାଙ୍କର ଯୋଉ ଗୁଣିଆପଣ, ସେଗୁଡାକୁ ଆମେ ନିଶ୍ଚିତ ଭାବରେ ଆମେ ତାକୁ ୟୁଟିଲାଇଜ କରିବା ଦରକାର। ସେଥିପାଇଁ କି ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ କୌଣସି ଭଲ ପଦବୀରେ ରଖନ୍ତୁ ଏବଂ ଆଡଭାଇଜର କୌଣସି ହିସାବରେ ରଖନ୍ତୁ ଏବଂ ସେମାନେ ନିଶ୍ଚିତ ଭାବରେ ଇଣ୍ଡିଆକୁ ବହୁତ ବାଟକୁ ନେବେ। ଆମେ ଯେତେବେଳେ ଇକୋନୋମିକାଲି ଥାର୍ଡ କଣ୍ଟ୍ରି ହେବା ପାଇଁ ଯାଉଛେ, ସେଥିପାଇଁ କି ଏମାନଙ୍କର ଯୋଉ ଏବଂ ଏମାନଙ୍କର କଣ୍ଟ୍ରିବ୍ୟୁସନ ନିଶ୍ଚିତ ଭାବରେ ଆମକୁ ଉପରକୁ ନବ।
ବିଲକୁଲ, ଆପଣ ଯେମିତି କହିଲେ କି ଏମାନଙ୍କର କଣ୍ଟ୍ରିବ୍ୟୁସନ ଆମ ଦେଶକୁ ଖୁବ୍ ଆଗକୁ ନେବ ଏବଂ ଯଦି କହିବା ଓଡ଼ିଆ ହିସାବରେ, ବର୍ତ୍ତମାନ ଓଡ଼ିଆ ବ୍ୟୁରୋକ୍ରାଟ ମାନଙ୍କର ପାୱାର ବଢୁଛି ଏବଂ ସମସ୍ତେ ଯାହାକି ଓଡ଼ିଶା ପାଇଁ ଖୁବ୍ ଗର୍ବ ଓ ଗୌରବର କଥା। ବିଭିନ୍ନ କେନ୍ଦ୍ରରେ ଦେଖିବା, ବିଭିନ୍ନ ସ୍ଥାନରେ ଦେଖିବା, ବର୍ତ୍ତମାନ ଟପ୍ ପୋଜିସନରେ ବର୍ତ୍ତମାନ ଓଡ଼ିଆମାନେ ରହୁଛନ୍ତି।
ଟପ୍ ପୋଜିସନରେ ଓଡ଼ିଆ ମାନେ ରହିଛନ୍ତି। ଆମର ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଉପରେ ଯୋଉ କହୁଛନ୍ତି, ଆମର ଦେଶରୁ ବିଦେଶ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶାର ଲୋକମାନେ ରହିଛନ୍ତି ଏବଂ ନ୍ୟାଚୁରାଲି ସେମାନଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ, ସମସ୍ତଙ୍କରଟା ଜଣା ନ ପଡ଼ିଲେ ମଧ୍ୟ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। କିନ୍ତୁ ଆପଣ ଯୋଉ ଦି ଜଣଙ୍କର ନାଁ କହିଲେ, ପ୍ରଶାନ୍ତ ବାବୁ ଏବଂ ଆମର ଶକ୍ତିକାନ୍ତ ବାବୁ, ସୁତରାଂ ସେମାନଙ୍କର ନିଶ୍ଚିତ ଭାବରେ ରହିଛି। ଏବେ ବି ଯୋଉ ସୁନା ଯୋଉ ବର୍ତ୍ତମାନ ହେଲା ଦିୱାଲିରେ, ସୁତରାଂ ସେ ସୁନା ଇମ୍ପୋର୍ଟଟାକୁ ମଧ୍ୟ ଆଗରୁ ବଢେଇ ଦେଇଛନ୍ତି, ସୁତରାଂ ଦେଶରେ ସୁନାର ସ୍କାରସିଟି ରହିବନି ଏବଂ ସୁନା ମୂଲ୍ୟ ଖୁବ ଜୋରରେ ମାନେ ବଢିବନି। ସେଇଟା ମଧ୍ୟ ଶକ୍ତିକାନ୍ତ ଦାସଙ୍କର ଫୋରସାଇଟର ଗୋଟେ ନମୁନା। ସେଥିପାଇଁ କି ସୁତରାଂ ସେଇ ଦୁଇ ଜଣ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଆଉ ମାନେ ଆମର ପ୍ରଧାନମନ୍ତ୍ରୀ ମୋଦି ଥିବା ପର୍ଯ୍ୟନ୍ତ ଏବଂ ଆମର ଏଇ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଥିବା ପର୍ଯ୍ୟନ୍ତ ସେ ଆଉ କୌଣସି ଜାଗାରେ ଆଡଭାଇଜର ହେଇକିରି ରୁହନ୍ତୁ, ତାହେଲେ ତାଙ୍କର କଣ୍ଟ୍ରିବ୍ୟୁସନଟାକୁ ଇଣ୍ଡିଆ ଯେମିତି ପାଇବ, ସେଇଟା ପାଇଁ କି ମଧ୍ୟ ବ୍ୟବସ୍ଥା ରହୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।